ବଂଶାଦଲ ପଞ୍ଚାୟତ। ମୋ ସ୍ୱାମୀ ଶନିଦେବ ମନ୍ଦିର ଥିବାରୁ ମୁଇଁ ଆସୁଛି। ସମସ୍ତେ କହିଲେ ସେଇ ଶନି ମନ୍ଦିରକି ଗଲେ ସଭିଏଁ ଭଲ ହେଇଯାଉଛି ବୋଲି କହିଲେ। ତାପରେ ମୁଇଁ ମୋ ସ୍ୱାମୀକୁ ଭୁବନେଶ୍ୱର କଟକରୁ ଆଣିଥିଲି, ଭଲ ନାଇଁ ହେଉଥିଲା ଦେହ। ଆହୁରି ଏଠି ଶନି ପୂଜା କଲୁ, 5 ପାଳି 4 ପାଳି କଲୁ। 5 ପାଳି ଦିନ ଆମେ ନବଗ୍ରହ ପୂଜା କଲୁ। ଆଉ ଆମେ ଭଲ, ଆମ ଦେହ ଭଲ ଲାଗବାରୁ ଆମେ ଏବେ ନବଗ୍ରହ ପୂଜା କଲୁ।
ପ୍ରତ୍ୟେକ ଶନିବାର ଦିନ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ ସମ୍ବଲପୁର ଜିଲ୍ଲା ଭାଲିଆକଟା ପଞ୍ଚାୟତର ଝାଙ୍କରପାଲି ଗାଁରେ ଥିବା ଶନି ମହାରାଜାଙ୍କ ମନ୍ଦିରରେ। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ପୂଜାର୍ଚ୍ଚନା କରି ଶନିଦେବଙ୍କ ନିକଟରେ ମାନସିକ କରିଥାନ୍ତି।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତାଂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁ ଜାଗାରେ ଭକ୍ତବୃନ୍ଦମାନେ ରୁଣ୍ଡ ହେବେ, ସେ ଜାଗାରେ ଭଗବାନ ହିଁ ଆବିର୍ଭାବ ହେବେ। ସେଥିର୍ଲାଗି ଆଜି ବହୁତ ଭକ୍ତ ଆସିଛନ୍ ଭଗବାନ ପାଖକେ। ଭଗବାନଙ୍କର କିଛି କାର୍ଯ୍ୟ ତାଙ୍କର ସିଦ୍ଧି ହେଇଛି। ସେଥିର୍ଲାଗି ଭକ୍ତମାନେ ବହୁତ ଦୂରା ଦୂରାନ୍ତରୁ ଆସିକିରି ଏ ରୁଣ୍ଡୀଭୂତ ହେଇଛନ୍। ମୁଇଁ ପୂଜକ ପ୍ରଭଞ୍ଜନ ରଥ, ଆଉ ଏନାର ପୂଜକ ଆମର
ସୁରଥ କୁମାର ପ୍ରଧାନ।
ସୁରଥ କୁମାର ପ୍ରଧାନ, ସେ ପୂଜା କରୁଛନ୍। ଏନେ ଶନି ମେଳା ଥିଲା ତିନିଟା ପାର୍ଟିର। ଜଣେ ରେଢ଼ାଖୋଲରୁ ଭାଇ ଆସିଛନ୍, ଆଉ ଜଣେ ସାଗଜୁରୀରୁ ଆସିଛନ୍, ଆଉ ଜଣେ ଭାଇ ମରମଝୁରୀରୁ। ସେ ଭାଇମାନେ ଡାକିଲେ ଯେ ଆଜି ଭାଇ ଆମେ ଶନି ମେଳାଟେ କରମୁ, ଆସ ବୋଇଲେ। ଆସିକି ଶନି ମେଳା ଆମେ କଲୁ। ଭକ୍ତମାନେ ତାଙ୍କର ଶନି ମେଳା କରିକିରି ଉତ୍ସାହିତ ସମସ୍ତେ ଯାଇଛନ୍।
ତେବେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁ ଶନି ମହାରାଜାଙ୍କ ମନ୍ଦିରକୁ ଆସି ଦର୍ଶନ କରିବା ସହିତ ପରିବାରର ମଙ୍ଗଳ ପାଇଁ ମାନସିକ କରିଥାନ୍ତି। ଆଉ ଭକ୍ତମାନେ ଶନିଶ୍ଚରଙ୍କଠାରେ ଶନି ମେଳା କରିବା ଦ୍ୱାରା ତାଙ୍କର ବହୁ କାର୍ଯ୍ୟସିଦ୍ଧି ହୋଇଥାଏ। ତେଣୁ ପ୍ରତ୍ୟେକ ଶନିବାର ଦିନ ଏଠାରେ ପ୍ରବଳ ଭକ୍ତଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ।
ମୋର୍ ପୁଅ ଦେହ ଖରାପ ଥିଲା। ମୁଇଁ ଆସିକିରି ଶନି ମନ୍ଦିରକେ ପହଲା ପାଲି ଯେତେବେଳେ ଆସିଲି, ମହାପ୍ରଭୁ ଗୁହାରି ପାତି କରିକିରି ଗଲି। 5 ପାଲି ପୁରା ଆସିଲି, ପୁରା କଣ୍ଟିନ୍ୟୁ। 5 ନମ୍ବର ପାଲି ଯେତେବେଳେ ପୂରଣ ହେଲା, ମୁଇଁ ସେଦିନ ଶନି ମେଳାଟେ କଲି ନା। ଆଉ ବନ୍ଧୁବାନ୍ଧବ ଡାକିକିରି ବି ଭୋଗ ଭୋଗା ରନ୍ଧା ରୁନ୍ଧି ହେଇକିରି ବି ଯେତ୍କି ମୋର ଶକ୍ତି ସେ ହିସାବରେ ଭକ୍ତମାନଙ୍କୁ ପ୍ରସାଦ ଦେଲି। ଖାଇ ଖୁଆଇକିରି ସମସ୍ତେ ପଳାଲେ। ଆଉ ମୁଇଁ ସେଇଦିନ ଏଇ ଜାଗାରେ ସେ ମହାପ୍ରଭୁଙ୍କୁ ମୁଇଁ ଗୁହାରି କଲି ଯେ ମୋର୍ ପୁଅ ଯଦି ପରକୁ ଏନ୍ତା ଦିନକେ ପୁରା ଆରୋଗ୍ୟ ହେଇଥିବା, ମୁଇଁ ଫେର୍ 5 ବରଷ କରିବି ବୋଲିକିରି ଗୁହାରି କରିକି ଦେଇଥିଲି। ତ ଆଜି ମୋର୍ ପୁଅ ଠିକ୍ ଅଛେ। ସେଥିର୍ଲାଗି ଫେର୍ ଆଜି ଏଇ ଜାଗାରେ ଫେର୍ ଉପସ୍ଥିତ ହେଇଯାଏ। ଆଜି ଫେର୍ ହୋମଯଜ୍ଞ କରିକିରି ମୁଇଁ ଫେର୍ ମୋର୍ ବନ୍ଧୁବାନ୍ଧବ ଡାକିକିରି ସବୁ ପ୍ରସାଦ ସେବନ କରିକିରି ମୋର୍ କାର୍ଯ୍ୟ ସମ୍ପାଦନ କରୁଛେ।
ତେବେ ଆଜି ଶନିବାର ଥିବାରୁ ଶାଗଜୁରୀ, ରେଢ଼ାଖୋଲ ଓ ମୁରମଜୁରୀ ଗ୍ରାମରୁ ଭକ୍ତମାନେ ଆସି ଶନି ମହାରାଜାଙ୍କୁ ଦର୍ଶନ କରିବା ସହିତ ଶନି ମେଳା କରିଛନ୍ତି। ଶନିଶ୍ଚରଙ୍କ ପୀଠରେ ମେଳା କରିବା ଦ୍ୱାରା ବହୁ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ଲକ୍ଷ୍ମୀ ଦେବୀ ନମଃ। ସର୍ବପିତୃଗଣ ସର୍ବମାତୃଗଣ ସର୍ବପିତୃପିତା ଦେବ ଶୁଭ କାମନା ତୁମ ବାପା ମା କଶ୍ଚିତ୍ ଦୁଃଖ ଭବେମ୍। ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସ୍ୱାହା। ନମଃ ଶନୈଶ୍ଚରାୟ। ଓಂ ଶନିଶ୍ଚରାୟ ବିଦ୍ମହେ ଶନିଶ୍ଚରାୟ ସ୍ୱାହା। ନମଃ ଶନିଶ୍ଚରାୟ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।